ଧାନକଟା ମେସିନ୍କୁ ନେଇ ଯାଉଥିଲେ ଟ୍ରକ୍ରେ। ଡ୍ରାଇଭର ଗାଡ଼ି ଚଲାଉଥିଲେ ଏବଂ ହେଲ୍ପର ଜଣକ ଗାଡ଼ିରେ ବସିଥିଲେ। ଉଭୟ କେତେ କ'ଣ କଥା ହୋଇଯାଉଥିଲେ, କିନ୍ତୁ ହଠାତ୍ ଅଧା ବାଟରେ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବା କାରଣରୁ ମାର୍ଲବା ଘାଟିକୁ ଓଲଟି ପଡ଼ିଛି। ଆଉ ଟ୍ରକ୍ରେ ଥିବା ଧାନ ମେସିନ୍ ତଳେ ଚାପି ହୋଇଗଲେ ଟ୍ରକ୍ ଡ୍ରାଇଭର। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥରେ। ସୂଚନାରୁ ଜଣାପଡ଼ିଛି ଯେ କଟକରୁ ପାରଳାଖେମୁଣ୍ଡିକୁ ଧାନକଟା ମେସିନ୍ ନେଇ ଯାଉଥିବା ସମୟରେ ହଠାତ୍ ମଝି ରାସ୍ତାରେ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବା କାରଣରୁ ଗାଡ଼ିକୁ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ବି ଟ୍ରକ୍ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇ ବସିଥିଲେ। ଆଉ ବ୍ରେକ୍ ଫେଲ୍ ହୋଇଯିବା କାରଣରୁ ମାର୍ଲବା ଘାଟିରେ ଓଲଟି ପଡ଼ିଛି ଟ୍ରକ୍, ଯାହାଫଳରେ ଡ୍ରାଇଭର ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ।
ଗାଡ଼ିରେ କ'ଣ ଅସୁବିଧା ହେଲା ଏଇଠି ଆକ୍ସିଡେଣ୍ଟ ହେଲା?
ବ୍ରେକ୍ ଧରିଲାନି।
ବ୍ରେକ୍ ଫେଲ୍ ହେଇଗଲା, ଯାହାଫଳରେ ଡ୍ରାଇଭର ତାକୁ ଚେଷ୍ଟା କରିକି ଗଡ଼େଇ ଦେଇଛନ୍ତି। ଓକେ, ତ ଡ୍ରାଇଭର ଅବସ୍ଥା କେମିତି ଅଛି?
ଡ୍ରାଇଭର ଖାଲି ଟିକେ ଟିକେ ଚମଡ଼ା।
ଡ୍ରାଇଭର ବର୍ତ୍ତମାନ କୋଉଠିକି ଗଲେ?
ମେଡ଼ିକାଲ।
ମେଡ଼ିକାଲ ଯାଇଛନ୍ତି। ଆପଣ ଗାଡ଼ି ପାଖରେ ଅଛନ୍ତି?
ହଁ ଆଜ୍ଞା, ଗଜପତି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥ ମାର୍ଲବା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଏଥିରେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ହେଲ୍ପରକୁ କୌଣସି ଆଘାତ ଲାଗିନଥିବା ଜଣାପଡ଼ିଛି। ଆହତ ଡ୍ରାଇଭରକୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ OD 05 R 4581 number ବିଶିଷ୍ଟ ଟ୍ରକ୍ କଟକରୁ ପାରଳାଖେମୁଣ୍ଡି ଧାନକଟା ମେସିନ୍ ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଥିଲା। ଆଉ ଏଭଳି ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏ ଦୃଶ୍ୟକୁ ଯାତ୍ରୀମାନେ ମଧ୍ୟ ଦେଖି ସେହି ସ୍ଥାନରେ ଅଟକି ଯାଉଛନ୍ତି। ତେବେ ଡ୍ରାଇଭର ଜଣକ ଆହତ ହୋଇଥିବା ବେଳେ ଗାଡ଼ି ହେଲ୍ପର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ାରୁ ସୌମ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।